ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ପରିବେଶ ବହିର, ତ ପିଲାମାନେ, ପେଜ୍ ନମ୍ବର ଦେଖ ପିଲାମାନେ 128। ସେଠାରେ ଥିବା ପିଲାମାନେ ବିଷୟଟି ଦେଖ, ଓ ସ୍ୱାସ୍ଥ୍ୟକର ପରିବେଶ ରୋଗର ଘର। ତ ପିଲାମାନେ, ଏଇ ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତା ସହିତ ପିଲାମାନେ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖିବ, ଯାହାଦ୍ୱାରା କି ସମସ୍ତ ପ୍ରଶ୍ନର ଉତ୍ତର ତୁମେମାନେ ପାଇପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ ଦେଖ, 1 ନମ୍ବର। 1 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ସେ କିଏ? କୋଠରୀ ମଧ୍ୟରେ ତାର ନାମ ଲେଖ। କ ନମ୍ବର ଦେଖ ପିଲାମାନେ, ସେ ଅପକାରୀ ଜୀବ, ସେ ରୋଗୀର ମଳମୂତ୍ରରେ ବସେ, ସେ ହଇଜା ଜୀବାଣୁର ବାହକ। ତ ପିଲାମାନେ, ସେ କିଏ ପିଲାମାନେ? ଏଠାରେ ଉତ୍ତରଟି ଲେଖିବ ମାଛି। ହେଲା କି ପିଲାମାନେ? ତାପରେ ଦେଖ ପିଲାମାନେ, ଖ ନମ୍ବର, ସେ ସନ୍ତସନ୍ତିଆ ଅଞ୍ଚଳରେ ନର୍ଦ୍ଦମା ଜଳରେ ଡିମ୍ବ ଦେଇ ବଂଶ ବୃଦ୍ଧି କରେ। ସେ ମ୍ୟାଲେରିଆ ଓ ବାତ ଜ୍ୱରର ଜୀବାଣୁ ବହନ କରେ। ତ ପିଲାମାନେ, ସେ କିଏ? ଉତ୍ତରଟି ଏଠି ଲେଖିବ। କ'ଣ ଲେଖିବ? ମଶା। ହେଲା କି ପିଲାମାନେ? ଲେଖିଦେଲ ପିଲାମାନେ। ତାପରେ ଦେଖ ପିଲାମାନେ, ଗ ନମ୍ବର। ଗ ନମ୍ବର କ'ଣ ଦେଇଛି ଦେଖ ପିଲାମାନେ। ଗ ନମ୍ବର ପଢ଼ିବା ପ୍ରଶ୍ନ, ସେ ଗାତ କରି ରହେ, ସେ ଖାଦ୍ୟ ଶସ୍ୟ ଖାଇଦିଏ, ତା ଦ୍ୱାରା ପ୍ଲେଗ୍ ରୋଗ ହୁଏ। ତ ପିଲାମାନେ କହିଲ, ସେ କିଏ? ମୂଷା। ତମେ ଏଠି ଉତ୍ତରଟି ଲେଖିଦେବ ମୂଷା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ବି ଦେଖିବା 2 ନମ୍ବର। ତ ପିଲାମାନେ, 2 ନମ୍ବରର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ତୁମ ଘରେ ମଶା ମାଛି ନ ହେବା ପାଇଁ ତୁମେ କ'ଣ ସବୁ କରିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ଆମ ଘରେ ମଶା ମାଛି ନ ହେବା ପାଇଁ ଆମେ ଘରର ଚାରିପାଖ ପରିଷ୍କାର କରି ବ୍ଲିଚିଂ ପାଉଡ଼ର ପକାଇବା। କେଉଁଠାରେ ଖାଲ ଖମା ରଖିବା ନାହିଁ। ଘର ପାଖରେ ମଇଳା ପଚାସଢ଼ା ଜିନିଷ ପକାଇବା ନାହିଁ। ଘର ଚାରିପାଖରେ କୌଣସି ସ୍ଥାନରେ ପାଣି ଜମିବାକୁ ଦେବା ନାହିଁ। ପାଇଖାନା ମୂତ୍ରଖାନା ଘରଠାରୁ ଦୂରରେ ରଖିବା। ତ ପିଲାମାନେ, ଲେଖିଦେଲ ପିଲାମାନେ। ତାପରେ ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତୁମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ତୁମେ କ'ଣ ସବୁ କରିବ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ, ଆମ ବିଦ୍ୟାଳୟର ପରିବେଶକୁ ପରିଷ୍କାର ରଖିବା ପାଇଁ ଆମେ ବିଦ୍ୟାଳୟ ଚାରିପାଖ ସଫା କରିବୁ। ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାରୁ ବିଦ୍ୟାଳୟର ପରିସର ମଧ୍ୟରେ ନ ପକାଇ ଅଲଗା ଗୋଟିଏ ଗାତ କରି ପକାଇବୁ। ବିଦ୍ୟାଳୟର ଚାରିପଟେ ବ୍ଲିଚିଂ ପାଉଡ଼ର ପକାଇବୁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 3 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ନବମ ଅଧ୍ୟାୟ ଆସିଯାଉଛି, ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଏବେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ। ତା ସହିତ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବ, କାରଣ ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେମାନେ ଆମ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ପାଇପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଏକ ନୂଆ ଭିଡ଼ିଓରେ। Thank you. Jay Jagannath.